ଜାଲ ଦସ୍ତଖତ ଓ ମିଛ ପ୍ରତିଶ୍ରୁତି ଶ୍ରୁତି ସହ ଧମକ ଦେଇ ପୈତୃକ ସମ୍ପତ୍ତି ଲୁଟ୍ ଅଭିଯୋଗ।
ମୁଁ ବାଲିଆପାଳରୁ ପବିତ୍ରା ଦାସ କହୁଛି ଆଜ୍ଞା। ଆମର ଏଇ ରେଲୱେକୁ ଗୋଟେ ଜାଗା ଯାଇଛି। ଜାଗା ଯାଇଥିବାରୁ ତେଣୁ କରିକି ସେ ସାନ କକା ଯିଏ ମୋର, ସିଏ କକା ହେବେ, ତେଣୁକରି ସିଏ କହିଥିଲେ ଯେ ଗୋଟେ ଦସ୍ତଖତ କରିକି ଦେବା ପାଇଁ। ତ ତେଣୁକରି ଗୋଟିଏ ଚେକ୍ ହେବ, ମୋ ପାଖକୁ ପଇସା ଆସିବ, ତେଣୁ କରିକି ମୁଁ ସମସ୍ତଙ୍କୁ ଭାଗ ବାଣ୍ଟ କରିକି ଦେବି। ଆମେ ଯେତେବେଳେ ଜାଣିତେ ପାଇଲେ ଯେ ରେଜିଷ୍ଟ୍ରି ହେଇଛି, ଆମ କତୁ ତ ରେଜିଷ୍ଟ୍ରି କରିଛନ୍ତି, ମାନେ କେମିତି ରେଜିଷ୍ଟ୍ରି କରିଛନ୍ତି? ସେ ତ ସାଧା କାଗଜରେ ରେଜିଷ୍ଟ୍ରି କରିଛନ୍ତି। ଆମ କତୁ ରେଜିଷ୍ଟ୍ରି ଅଫିସ୍ କେଣୁ ନେଇ ଯାଇନାହାନ୍ତି। ଆମେ ଯେତେବେଳେ ଜାଣିଲେ ଯେ ରେଜିଷ୍ଟ୍ରି ହେଇଛି, ଆମକୁ ପଇସା ଦିଅ କାକା, ପଇସା ମାଗିଲା ବେଳକୁ ଆମକୁ ସିଏ ଦୁନିଆ ଭାଷା କହୁଛନ୍ତି, ଗୁଣ୍ଡା ଠେକୁଛନ୍ତି। ତେଣୁ କରିକି ଆମର ୟାର ଉପଯୁକ୍ତ ନ୍ୟାୟ ଚାହୁଁଛୁ।
ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟ ଭିକ୍ଷା କଲେ ପରିବାର ମହିଳାମାନେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନରେ ଟାଟା ତରଫରୁ ବନ୍ଦର ନିର୍ମାଣକୁ ହେବାକୁ ଥିବା ବେଳେ ବନ୍ଦର ପାଇଁ ରେଳ ରାସ୍ତା ନିର୍ମାଣ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଜାରି ରହିଛି। ରେଳ ରାସ୍ତା ପାଇଁ ପାଳଜାମୋ କୁଣ୍ଡା ଗ୍ରାମର ରଘୁନାଥ ରଣଜିତ, ଗୟାଧର ଶ୍ୟାମସୁନ୍ଦରଙ୍କ ପୈତୃକ ସମ୍ପତ୍ତି 631.872 ଓ 906 869 ନମ୍ବର ପ୍ଲଟଗୁଡ଼ିକୁ ରେଳ ଲାଇନ୍ ପାଇଁ ପଡ଼ିଥିଲା ବେଳେ ନାବାଡ଼ ଗ୍ରାମର ସାର୍ଥକ ରଣଜିତ ଓ ତାଙ୍କ ସାନପୁଅ ପ୍ରତାପ ରଣଜିତ ପୂର୍ବରୁ ଉକ୍ତ ଜମି ଉପରେ ଲୋଲୁପ ଦୃଷ୍ଟି ରଖିଥିବା ବେଳେ ଗତ 4/8/2022 ଦିନ ଉକ୍ତ ହିତାଧିକାରୀମାନଙ୍କୁ ଦସ୍ତଖତ ନ ଦେଲେ ସମ୍ପତ୍ତି ଚାଲିଯିବ ଧମକ ଦେବା ସହିତ ଚଞ୍ଚକତା ସହ କରି ଜାଲ ଦସ୍ତଖତ ସହିତ ଫିଙ୍ଗର ପ୍ରିଣ୍ଟ ନେଇ ସମ୍ପତ୍ତି ହଡ଼ପ କରିବା ସହିତ ବନ୍ଦର ତରଫରୁ ମିଳିଥିବା ଟଙ୍କାକୁ ହଡ଼ପ କରିନେଇଛନ୍ତି। ଉକ୍ତ ସଦସ୍ୟମାନେ ଟଙ୍କା ମାଗିବାରୁ ସାର୍ଥକ ରଞ୍ଜିତ, ପ୍ରତାପ ରଣଜିତ ଉକ୍ତ ଅର୍ଥକୁ ନ ଦେଇ ଭେଣ୍ଡର ଦେବାଶିଷ ଦାସଙ୍କ ସହାୟତାରେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି।
ଆଜ୍ଞା, ମୁଁ ବାଲିଆପାଳ ବ୍ଲକର ବଡ଼ାସ ପଞ୍ଚାୟତର ଜଣେ ଯୁବକ ଦେବରଞ୍ଜିତ।
ଆପଣ ଯେ ଆଜି ପ୍ରେସ୍ ମିଟ୍ କରୁଛନ୍ତି, କ'ଣ ପାଇଁ ପ୍ରେସ୍ ମିଟ୍ କରୁଛନ୍ତି?
ଆଜ୍ଞା, ହଠାତ୍ ଆମ ପରିବାରକୁ ଗୋଟିଏ ଖବର ଆସିଲା ଯେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପାଇଁ ରେଲୱେରେ ତୁମର ଗୋଟେ ଜମି ଯାଇଛି। ସେ ବାବଦରେ ଆମ ପାଖରେ କୌଣସି ଆଲୋଚନା ନ କରି ଆମର ଯେଉଁ ଖତିଆନରେ 10 ଜଣ ଅଂଶୀଦାର ଥିଲେ, ତାଙ୍କୁ ଅଧରାତିରେ ନେଇ ସାଧା ପେପରରେ ଦସ୍ତଖତ ମାରି ଚାରିଜଣ ଅଂଶୀଦାରକୁ ବା ପାଞ୍ଚ ଜଣ ଅଂଶୀଦାରକୁ ବାଦ ପକାଇ ଦେଇକି ଚାରି ପାଞ୍ଚ ଜଣ ରେଜିଷ୍ଟ୍ରି କରିଛନ୍ତି ବୋଲି ଆମେ ପରେ ସୂଚନା ପାଇଲେ। ସେ ବାବଦରେ ଯେତେବେଳେ ତାଙ୍କର ଅର୍ଥ ଆସିଲା, ଅର୍ଥଟା ଏକା ଜଣଙ୍କ ଖାତାକୁ ଯାଇଥିଲା, ତାଙ୍କର ନାମ ହେଉଛି ସାର୍ଥକ ରଞ୍ଜିତ। ତାଙ୍କୁ ଯେତେବେଳେ ଏମାନେ ଯାଇ ଦାବି କଲେ, ଆମମାନଙ୍କ ପାଖରୁ ରେଜିଷ୍ଟ୍ରି କରିନେଇଛ, ତେଣୁ ଯେଉଁ ଅର୍ଥ ଆସିଛି, ଅର୍ଥ ତ ଆମକୁ ଭାଗ ବଣ୍ଟରା କରିକି ଦେବା କଥା ହେଇଥିଲା, ତେଣୁ ଏବେ ଦିଅନ୍ତୁ। କିନ୍ତୁ ସେ ବାବଦରେ ସେ କ'ଣ କହୁଛନ୍ତି ନା, ଯେଉଁ ଭେଣ୍ଡରରେ ଅଛନ୍ତି ବନ୍ଦର କର୍ତ୍ତୃପକ୍ଷ ସହାୟତାର ଯେଉଁ ଦେବାଶିଷ ଦାସ, ସେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସହାୟତା କରୁଛନ୍ତି ଏବଂ ଏମାନଙ୍କର ଅର୍ଥକୁ ଏଡ଼ାଇ ଦେଇ ନିଜେ କେମିତି ହଡ଼ପ କରି ଖାଇବେ, ୟାଙ୍କୁ ମାରଣାସ୍ତ୍ର, ବିଭିନ୍ନ ଭଡ଼ାଟିଆ ଗୁଣ୍ଡାରେ ଆକ୍ରମଣ କରାଯାଉଛି। ତେଣୁ ସେ ବାବଦରେ ଆମେ ନ୍ୟାୟ ପାଇଁ ଆବେଦନ କରୁଛୁ।
ଜୀବନ ପ୍ରତି ବିପଦ ଥିବାରୁ ତେବେ ଏ ନେଇ ପରିବାର ମହିଳାମାନେ ଆଜି ବାଲିଆପାଳ ଡାକବଙ୍ଗଳା ପରିସରରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟ ଭିକ୍ଷା କରିବା ସହିତ ବାଲେଶ୍ୱର ଏସ୍ପିଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ରାଧାକୃଷ୍ଣ ଦାସ ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।